ରାଜକନିକା ବ୍ଲକ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ଜୟନଗର ପରିସରରେ ପୁରାତନ ଛାତ୍ରଛାତ୍ରୀଙ୍କ ସହଯୋଗରେ ସୁବର୍ଣ୍ଣ ଜୟନ୍ତୀ ସଂଗଠନ ଦ୍ୱାରା ଆୟୋଜିତ ନିଶୁଳ୍କ ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଓ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ହରଗୋବିନ୍ଦ ମଢୁଆଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଜକନିକା ଥାନା ଅଧିକାରୀ ଦିଲୀପ କୁମାର ଧଳ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବେ କିମ୍ ସୁପର ସ୍ପେଶାଲିଷ୍ଟ ମେଡିକାଲର ଅସ୍ଥିଶଲ୍ୟ ଓ ମେରୁଦଣ୍ଡ ବିଭାଗର ଅଭିଜ୍ଞ ଡକ୍ଟର ଜିତେନ୍ଦ୍ର କୁମାର ରାଉତ ଓ ଡକ୍ଟର ବିଘ୍ନେଶ ବରନ, ସମ୍ମାନିତ ଅତିଥି ଭାବେ ସ୍ପର୍ଶ ହସ୍ପିଟାଲର ଅସ୍ଥିଶଲ୍ୟ ବିଭାଗର ଡକ୍ଟର ଅଭିମନ୍ୟୁ ମଢୁଆଳ, କଟକ ଶ୍ରୀରାମ ଭଞ୍ଜ ମେଡିକାଲ ମେଡିସିନ ବିଭାଗର ଡକ୍ଟର ତୁଷାରକାନ୍ତ ବେହେରା, ଉତ୍କଳ ହସ୍ପିଟାଲର ପାଥୋଲୋଜି ବିଭାଗର ଡକ୍ଟର ସୁବାସିନୀ ନାୟକ, ଆମ୍ରି ହସ୍ପିଟାଲର ମିତା ନାୟକ, ଶୋଭନା ନାୟକ ଓ ଦେବରାଜ ବେହେରା, ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତ ମଞ୍ଚାସୀନ ଅତିଥି ଓ ବିଦ୍ୟାଳୟର ସମସ୍ତ ଅବସରପ୍ରାପ୍ତ ଗୁରୁଜୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନର ସାଧାରଣ ସମ୍ପାଦକ ଡକ୍ଟର ଫକୀର ଚରଣ ପ୍ରଧାନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଯୁଗ୍ମ ସମ୍ପାଦକ ସଞ୍ଜୟ କୁମାର ବିଶ୍ୱାଳ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅନ୍ୟତମ ଯୁଗ୍ମ ସମ୍ପାଦକ ଖଗେଶ୍ୱର ପଢ଼ିଆରୀ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରତିକାନ୍ତ ରାଉତ ଅତିଥିମାନଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଥିଲେ। ହଜାରରୁ ଉର୍ଦ୍ଧ୍ୱ ରୋଗୀ ବିଭିନ୍ନ ବିଭାଗର ଡକ୍ଟରମାନଙ୍କ ସହ ପରାମର୍ଶ କରି ମାଗଣାରେ ଔଷଧ ନେଇଥିଲେ। ମାଗଣାରେ ରକ୍ତ ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସଂଗଠନର କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ରାଉତ, ଉପସଭାପତି ବସନ୍ତ ଦାସ, ପ୍ରଦୀପ୍ତ ପଲାଇ, ଗୋକୁଳି ଚନ୍ଦ୍ର ପାଣି, ଅଶୋକ ରାଉତ, ଶିକ୍ଷକ ଅମର କୁମାର ବେହେରା, କୃତିବାସ ଦାସ, ଆଡଭୋକେଟ ନୀଳାମ୍ବର ପ୍ରଧାନ, ନିର୍ମଳ ପଲାଇ, ରଞ୍ଜନ ରାଉତ, ବନଲତା ନାୟକ, ପଦ୍ମିନୀ ରାଉତ, ଭାଗବତ ରାଉତ, ହେମନ୍ତ ନାୟକ, କୈଳାସ ପ୍ରଧାନ, କୁଳମଣି ନାୟକ, ପଦ୍ମଲୋଚନ ପ୍ରଧାନ, ଗୌରହରି ପରିଡ଼ାଙ୍କ ସମେତ ଅଞ୍ଚଳର ସମସ୍ତ ପୁରାତନ ଛାତ୍ରଛାତ୍ରୀ ତଥା ବିଦ୍ୟାଳୟର ବର୍ତ୍ତମାନ ଅଧ୍ୟୟନ କରୁଥିବା ଜୁନିୟର ରେଡ୍କ୍ରସର ସମସ୍ତ ଛାତ୍ରଛାତ୍ରୀ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ।